ତୁମେ ତ ଛାଡ଼ 8-9 ବର୍ଷର ଶାସନ କରିଛ। ଇଏ ହଉଛି ସେଇ ରାହୁଲ ଗାନ୍ଧୀ ଯିଏ ବାଲ୍ୟ। ରାହୁଲ ଗାନ୍ଧୀ ନୁହେଁ, ପପୁ ହଉଛି ନରେନ୍ଦ୍ର ମୋଦି। 56 ଇଞ୍ଚ ଛାତି ରାହୁଲ ନରେନ୍ଦ୍ର ମୋଦିର ନୁହେଁ, 56 ଇଞ୍ଚ ଛାତି। ସରକାର ଖୋଜି ଖୋଜି ଚିନ୍ତାଧାରାକୁ ଚୁପ୍ କରିବା ପାଇଁ ସରକାର ଏବଂ ସରକାର।
ଗୋଟେ ହିଟଲର ଭଳିଆ ଯିଏ ଶାସନ କରିବା ପାଇଁ ଆରମ୍ଭ କରେ, ସେ ତ ଯାହା ବି କହିପାରିବେ, ତାଙ୍କ ମନରେ ଯାହା ଆସୁଛି କହିପାରିବେ। ପ୍ରଶ୍ନ ହେଲା, ଗୋଟେ ଏମପିର କ'ଣ ଏତିକି ଅଧିକାର ନାହିଁ ସେ ପ୍ରଶ୍ନ କରିପାରିବ? ସେ କ'ଣ ପ୍ରଶ୍ନ କଲେ? ରାହୁଲ ଗାନ୍ଧୀ ପ୍ରଶ୍ନ କ'ଣ କଲେ? ସେ ମୋଦି ଆଉ ଆଡାନୀଙ୍କର ବନ୍ଧୁତ୍ୱର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିଲେ। ସେ ପ୍ରଶ୍ନ କଲେ, ଆପଣଙ୍କ ଅଦାନୀ ସାଙ୍ଗରେ କ'ଣ ବନ୍ଧୁତା ଅଛି? ମୋତେ ଗୋଟେ କଥା କୁହନ୍ତୁ, ଏଟା ପ୍ରଶ୍ନ କଲେ, ଏଇ ପ୍ରଶ୍ନ ପରେ ଏତେ ଜଲ୍ଦି ତାଙ୍କର ଗୋଟେ କୋଉ 2019 କେସ୍ରେ ତାକୁ ଯିଏ ବି କମ୍ପ୍ଲେନେଣ୍ଟ ସିଏ ତାର ୱିଥଡ୍ର କରିଦେଇଥିଲା।
ପ୍ରଶ୍ନଟା ମାନହାନି ଭଳିଆ ହେଇଥିଲା।
କ'ଣ ମାନହାନି ହେଇଥିଲା ବୁଝାନ୍ତୁ। ସିଏ କହିଲେ ମାନହାନି ହେଲା, ଆମେ ସବୁ ମାନିବୁ ମାନହାନି ବୋଲି। ସିଏ କ'ଣ କହିବେ କାଉ ଧଳା, ଆମେ କହିବୁ କାଉ ଧଳା? ମାନହାନି ଏଥିରେ କ'ଣ ହେଇଛି ମୋତେ କୁହନ୍ତୁ। ସିଏ ପଚାରିଲେ କି ମୋଦିଙ୍କ ସାଙ୍ଗରେ ଆପଣ କ'ଣ ସମ୍ପର୍କ? 20,000 କୋଟି ଆସିଲା କୋଉଠୁ? 5 ବର୍ଷ ଭିତରେ ଏସିଆର ସିଏ ନମ୍ବର 1 ହେଇଗଲେ। 2500% ତାଙ୍କର ଗ୍ରୋଥ ହେଇଛି। ଆଜି ପର୍ଯ୍ୟନ୍ତ କୁହନ୍ତୁ ଦେଶରେ କୋଉ ଲୋକର 30 ବର୍ଷ ଏତିକି ଗ୍ରୋଥ ହେଇଛି ନା? 5 ବର୍ଷ କଥା ଛାଡ଼ନ୍ତୁ। ସେ ପ୍ରଶ୍ନ କରିବାର ଯଦି ଏଇଆ ହେଲା ତାର ଫଳ, ଯିଏ ପ୍ରଶ୍ନ କରିବ ତାକୁ ଡିସ୍କ୍ୱାଲିଫାଏ କରିଦେବେ, ସେଇଟା ଆମେ କେବେ ବରଦାସ୍ତ ହେବା ପାଇଁ ଦେବୁନି। ଆମେ କେବେ ଗଣତନ୍ତ୍ରର କନଷ୍ଟିଟ୍ୟୁସନର ହତ୍ୟାକାରୀକୁ କେବେ ବି ଆମେ ଛାଡ଼ିବୁନି। ଆମେ ରାହୁଲ ଗାନ୍ଧିଙ୍କ ପଛରେ ଛିଡ଼ା ହେଇଛୁ, ଆମେ ରାହୁଲ ଗାନ୍ଧିଙ୍କ ସାଙ୍ଗରେ ଲଢ଼ିବୁ ଯୋଉ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି, ଲୋକଙ୍କୁ ନ୍ୟାୟ ମିଳୁନି। ଆମେ ଯିଏ ପ୍ରଶ୍ନ କରୁଛି ତାକୁ ତାହେଲେ ବାହାର କରିଦେଉନାହାନ୍ତି। ଯଦି ଆମେ ପ୍ରଶ୍ନ କଲୁ ଆମକୁ ଡିସ୍କ୍ୱାଲିଫାଏ କରିଦେଉଛନ୍ତି, ତାଙ୍କର ଯିଏ ଏମପି ପ୍ରଶ୍ନ କରୁଛନ୍ତି ତାଙ୍କୁ ଡିସ୍କ୍ୱାଲିଫାଏ କରିଦେବେ କି? ଏ ପ୍ରଶ୍ନ ଉତ୍ତରର କ୍ୱେଶ୍ଚନ ନାହିଁ ଏଠି। କ୍ୱେଶ୍ଚନ ହେଲା କ'ଣ ପ୍ରଶ୍ନ ହେଉଛି। ଯଦି ଏଇଭଳିଆ ପ୍ରଶ୍ନ କଲେ ତାଙ୍କୁ ଡିସ୍କ୍ୱାଲିଫାଏ ହେଲା। ଯିଏ ଯୋଉ ବିଜେପିର ଯୋଉ ନେତା ପ୍ରଶ୍ନ କରୁଛି, ଯଦି ଏମପି ପ୍ରଶ୍ନ କରୁଛନ୍ତି, ତାଙ୍କୁ ଆଗେ ଡିସ୍କ୍ୱାଲିଫାଏ କରନ୍ତୁ, ତାପରେ ଆମେ ତାର ପ୍ରଶ୍ନ ଉତ୍ତର ଦେବୁ।
କଣ ଏବେ ଚାହୁଁଛନ୍ତି? ଏବେ କଣ?
ଆମେ ରାସ୍ତାକୁ ଓହ୍ଲେଇବୁ। ଯୋଉ ଭଳିଆ ଆଗରୁ ଯେମିତି ବ୍ରିଟିଶର ଯୋଉ ଅତ୍ୟାଚାର କରୁଥିଲା ସମ୍ବିଧାନ ଆଉ ଗଣତନ୍ତ୍ର, ଆମକୁ ଯୋଉ ଆମର ଯୋଉ ପୂର୍ବପୁରୁଷମାନେ ଆମକୁ ଯୋଉ ସମ୍ବିଧାନ ଆଉ ଯୋଉ ଗଣତନ୍ତ୍ର ଦେଇଛନ୍ତି, ସେ ଗଣତନ୍ତ୍ର ହତ୍ୟାକାରୀଙ୍କୁ ଆମେ କେବେ ବି, ରାହୁଲ ଗାନ୍ଧୀ ଯେବେ ଭାରତକୁ ଯୋଡ଼ିବା ଆରମ୍ଭ କଲେ, ସେଇଭଳିଆ ଏଇଠି ସବୁ ଡରିବା ଆରମ୍ଭ କଲେ। ମୁଁ ଆଶ୍ଚର୍ଯ୍ୟ, ସେ କୋଉ କଥା ପାଇଁ ଡରୁଛନ୍ତି? ସେ ଯଦି କହୁଛନ୍ତି ଆମ ପାଖରେ ସମସ୍ତେ ଅଛନ୍ତି, ଆମକୁ ସମସ୍ତେ ସହଯୋଗ କରୁଛନ୍ତି, ତ ଡର କ'ଣ ପାଇଁ? ଶୁଣନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ କି ଯେତେବେଳେ ସବୁ ବିରୋଧୀ ଦଳ କହିଲେ, ଗୋଟେ ପ୍ରତିକ୍ରିୟା ଦେଲେ, କିନ୍ତୁ ଏଇଠି ରାଜ୍ୟ ସରକାର କିଛି କହିଲାନି। ଏତେ ନୀରବ କ'ଣ ପାଇଁ? କ'ଣ ପାଇଁ ଏତେ ଡର? ମୁଁ ତ ବୁଝିପାରୁନି କାହିଁକି ଏତେ ଡର। ଯଦି ଆପଣ କହୁଛନ୍ତି 23 ବର୍ଷ ଆପଣ ଶାସନ କରୁଛନ୍ତି, ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି ବୋଲି ଆପଣ କହୁଛନ୍ତି, ଯଦି ଲୋକ ସାଙ୍ଗରେ ଅଛନ୍ତି ଆପଣ ଡର କାହିଁ ଲାଗୁଛି? ଯଦି ଡରିବାର ଅଛି ଭଗବାନଙ୍କୁ ଡରନ୍ତୁ, ଏନଡିଏ ସରକାରକୁ ଡରନ୍ତୁନି। ଯଦି ଲୋକ ଆପଣଙ୍କ ସାଙ୍ଗରେ ଅଛି ତାହେଲେ କାହାକୁ ଡରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ। ସିଏ ଛାଡ଼ନ୍ତୁ, କହିଦେଲେ କ'ଣ ନା ଆଇନ ଯାହା ଜଜମେଣ୍ଟ ଦେଇଛି ଆମେ ତା ଦେହରେ କ'ଣ କରିବୁ? ଆପଣଙ୍କୁ କ'ଣ ଦେଖାଯାଉନି ଗଣତନ୍ତ୍ରର ହତ୍ୟା ହେଉଛି? ଆପଣଙ୍କୁ କ'ଣ ଦେଖାଯାଉନି କି କନଷ୍ଟିଟ୍ୟୁସନର ହତ୍ୟା ହେଉଛି, ସମ୍ବିଧାନର ହତ୍ୟା ହେଉଛି? ଦେଖନ୍ତୁ, ଆମେମାନେ ସବୁ ଲୋକଙ୍କ ପାଇଁ ଲଢୁଛୁ। ଯଦି ଆପଣ କହୁଛନ୍ତି ଆପଣଙ୍କ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ ଲୋକଙ୍କ ହକ୍ ପାଇଁ ଲଢ଼ନ୍ତୁ। ଆଜି ତ ପୁଲିସ ଶାସନ ଆରମ୍ଭ ହେଇଗଲାଣି। ଆପଣ କ'ଣ ପିନ୍ଧିବେ, କ'ଣ ଖାଇବେ, କେତେବେଳେ ଶୋଇବେ, କ'ଣ କହିବେ, ସେଟା ପୁଲିସ ସରକାର ଡିସାଇଡ୍ କରିବେ, ଆପଣ କେହି କରିପାରିବେନି। ଆପଣଙ୍କ ଯଦି ଆବାସ ନାହିଁ, କଥା ଉଠେଇବେ, ଆପଣ ଜେଲ୍ ଯିବେ। ଦରଦାମ ବଢୁଛି, ଯଦି ସ୍ୱର ଉଠେଇବେ, ଜେଲ୍ ଯିବେ। ଇଏ ନିଶ୍ଚିତ ଭାବେ ଗଣତନ୍ତ୍ର ବଞ୍ଚାଇବା ପାଇଁ ଆମେ ଆରମ୍ଭ କରିଛୁ। ଆମେ ଆମ ନେତାଙ୍କ ପଛରେ ଛିଡ଼ା ହେଇଛୁ, ନେତା ଲଢ଼ିବେ, ଆମେ ତାଙ୍କ ପାଖରେ ଛିଡ଼ା ହେବୁ।